ବର୍ତ୍ତମାନ ସମୟରେ ଓଡ଼ିଆ ସିନେ ଦର୍ଶକ ନୂଆ ନୂଆ କାହାଣୀ ଦେଖିବା ପାଇଁ ଭଲ ପାଉଥିବା ବେଳେ ଦୁଇ ସୁପରଷ୍ଟାରଙ୍କୁ ନେଇ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଏବେ ଆଉ ଗୋଟିଏ ନୂଆ ଓଡ଼ିଆ ସିନେମା ପ୍ରସ୍ତୁତ ହେବାକୁ ଯାଉଛି। ସୁପରଷ୍ଟାର ବାବୁସାନ ମହାନ୍ତି ନଜର ଆସିବେ ଆଉ ଗୋଟିଏ ନୂଆ ଓଡ଼ିଆ ସିନେମାରେ। ନିକଟରେ ଏହାର ଫୁଲ୍ ଷ୍ଟାରକାଷ୍ଟ ଏବଂ ଟାଇଟଲର ଆନାଉନ୍ସମେଣ୍ଟ ହୋଇସାରିଥିବା ବେଳେ ଓଡ଼ିଶାର ତୃତୀୟ ବୃହତ୍ତମ ଶିଖର ମାଲ୍ୟଗିରି ନାମରେ ଏକ ସିନେମାଟିଏ ନିର୍ମାଣ ହେବାକୁ ଯାଉଛି। ତ ସିନେମାର ଶୀର୍ଷକ ରଖାଯାଇଛି ମାଲ୍ୟଗିରି କାହାଣୀର ଆରମ୍ଭ। ରାନୀ ଡ୍ରପ୍ ପିକ୍ଚର ଆଣ୍ଡ ଗିରିଜା ଶଙ୍କର ଫିଲ୍ମସ୍ ବ୍ୟାନରରେ ନିର୍ମାଣ ଚାଲିଛି ଏହି ଓଡ଼ିଆ ସିନେମା ମାଲ୍ୟଗିରି। ଅର୍ଥାତ୍ ଏହି ସିନେମାଟି ଦୁଇଟି କିମ୍ବା ତିନୋଟି ଭାଗରେ ଆସିବାକୁ ଯାଉଛି। ସିନେମାଟିରେ ନଜର ଆସିବେ ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ତାଙ୍କ ଅପୋଜିଟରେ ନଜର ଆସିବେ ଶିବାନୀ ସଙ୍ଗୀତା ଏବଂ ସିନେମାଟିରେ ଅନ୍ୟ ଏକ ସୁପରଷ୍ଟାର ନଜର ଆସିବେ, ସେ ହେଉଛନ୍ତି ଅମ୍ଲାନ ଦାସ ଏବଂ ତାଙ୍କ ଅପୋଜିଟରେ ନଜର ଆସନ୍ତି ସୂର୍ଯ୍ୟମୟୀ। ଯାହା ସୂଚନା ମୁତାବକ ସିନେମାଟିର ସଂଘର୍ଷମୟ କାହାଣୀଟିଏ ରହିଛି, ଯେଉଁଥିରେ ସସ୍ପେନ୍ସ ଏବଂ ଟିପିକାଲ ଷ୍ଟୋରି ଏବଂ ଆକ୍ସନ୍ ରହିଛି। ତ ସିନେମାଟି ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ଟିମ୍ ମେମ୍ବରମାନେ। ପିନାକୀ ସିଂ ଏବଂ ଶିଶିର କୁମାର ସାହୁ ମିଳିତ ନିର୍ଦ୍ଦେଶନାରେ ସିନେମାଟି ପ୍ରସ୍ତୁତ ହେଉଥିବା ବେଳେ ସିନେମାର ସଙ୍ଗୀତକୁ ନିର୍ଦ୍ଦେଶନା ଦେଇଛନ୍ତି ଗୌରବ ଆନନ୍ଦ। ଦମନ ସିନେମା ପରେ ଏହି ଓଡ଼ିଆ ସିନେମାଟି ଓଡ଼ିଆ ଦର୍ଶକମାନଙ୍କୁ ବେଶ ଏକ୍ସାଇଟେଡ୍ ଲାଗିବ ଦେଖିବା ପାଇଁ। ତ ଏ ଓଡ଼ିଆ ସିନେମାଟି କାହାଣୀଟି କ'ଣ ରହୁଛି ଏବଂ କେବେ ଆସୁଛି ପରଦାକୁ, ଏପର୍ଯ୍ୟନ୍ତ କିଛି ବି ରିଭିଲ୍ କରାଯାଇ ନାହିଁ। ତ ଦେଖାଯାଉ ଏହି ଓଡ଼ିଆ ସିନେମାଟି ଓଡ଼ିଆ ସିନେ ଦର୍ଶକମାନଙ୍କୁ କେତେ ଦୂର ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। So stay tuned with CST Odia.